ପାଲକ ଆଳୁ କରି ପାଇଁ ପାଲଙ୍ଗ ଶାଗ କାଟିକି ଧୋଇକି ଥୋଇ ଦେଇଛି, ଆଳୁ ସିଝେଇକି କାଟିକି ରଖିଦେଇଛି, ଆଉ ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ। ଷ୍ଟାର୍ଟ କରିବା ଚାଲନ୍ତୁ। ତାକୁ ଏବେ ଟିକେ ରେଡ଼୍ ହେଲା ଯାଏଁ ଭାଜିବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଭଲ ଭାବେ ତାକୁ ଏବେ ମିକ୍ସ କରିଦେବା। ସେଥିରେ ଟମାଟୋ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସେଥିରେ କିଛି ସବଜି କରି ପକାଇ ଦେଉଛି। ତାକୁ ଭଲ ଭାବରେ ମସଲାଟାକୁ କଷିଦେବା। ଏବେ ମୋର ମସଲା କଷି ହେଇଗଲାଣି। ସେଥିରେ ମୁଁ କିଛି ଗ୍ରୀନ୍ ମଟର ଦେଇଦେଉଛି। ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ମୁଁ ସେଥିରେ ପାଳଙ୍ଗ ଶାଗକୁ ଦେଇଦେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଆଳୁକୁ ବଏଲ୍ କରିକି ରଖିଦେଇଛି, ସେଥିପାଇଁ ମୁଁ ଆଳୁ ଆଗ ଦେଲିନି, ଲାଷ୍ଟରେ ଆଳୁ ଦେବି। ଏବେ ଖାଲି ଗ୍ରୀନ୍ ମଟର ଆଉ ପାଳଙ୍ଗ ଶାଗକୁ ଦେଇଦେଇଛି। ସେ ଭଲସେ କଷି ହେଇସାରିଲା ପରେ ଆଳୁକୁ ଦେଇଦେବି। ଏବେ ପାଖାପାଖି ହେଇଗଲାଣି। ଏବେ ଆଳୁକୁ ଦେଇଦେବି ସେଥିରେ। ଏବେ ଆଳୁକୁ ଦେଇଦେଲି, ତା ସହିତ ମିକ୍ସ କରିଦେବି। ଭଲ ଭାବେ ମିକ୍ସ କରିଦେଇଛି ଆଳୁକୁ ତା ସହିତ। ଏବେ ହାଲକା ଟିକେ ପାଣି ଦେଇଦେଉଛି। ବେଶୀ ଝୋଳ ରଖିବିନି, ଅଳ୍ପ ହାଲକା ହାଲକାରେ ପାଣି ରଖିବି, ସେଥିପାଇଁ ଟିକେ ପାଣି ଦେଇଦେଇଛି। ତାକୁ ଫୁଟିବାକୁ ଛାଡ଼ି ଦେଉଛି। ତରକାରୀ ଫୁଟିଗଲାଣି, ରେଡ଼ି ହେଇଗଲାଣି।
ରେସିପିଟି ଭଲ ଲାଗିଲେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଆଳୁ କରି।